ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା, ଯେଉଁ ଚୋଡ଼ଗଙ୍ଗ ଦେବଙ୍କର ଚରିତ୍ର ଚିତ୍ରଣ କର, ତାର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ସୁବର୍ଣ୍ଣ କେଶରୀଙ୍କ ଯେଉଁ ଚରିତ୍ର ଚିତ୍ରଣ ରହୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ପରୀକ୍ଷାରେ ଏଭଳି ଏକ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ତାର ଆନ୍ସର କ'ଣ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖିବା କ'ଣ କ୍ୱେଶ୍ଚିନ୍ ଆନ୍ସର ଲେଖିବା। ଉତ୍କଳ ରାଜା ସୁବର୍ଣ୍ଣ କେଶରୀ ହେଉଛନ୍ତି କେଶରୀ ବଂଶର ଶେଷ ନରପତି। ସେ ନିଃସନ୍ତାନ ଥିଲେ। ଯୁଦ୍ଧରେ ବାରମ୍ବାର ପରାଜିତ ହୋଇ ହେଲା ପରେ ମା ଗଡ଼ଚଣ୍ଡୀଙ୍କଠାରେ ଶରଣାପନ୍ନ ହୋଇଥିଲେ। ମା ଚଣ୍ଡୀଙ୍କ ଆଶୀର୍ବାଦ ସ୍ୱରୂପରେ ଜୈତ୍ରମଣିର ଅଧିକାରୀ ହୋଇଥିଲେ। ଉତ୍କଳ ରାଜା ସୁବର୍ଣ୍ଣ କେଶରୀ କ'ଣ ଥିଲେ ନା, ସେ ବଂଶର ଶେଷ ନରପତି ଥିଲେ। ସେ ନିଃସନ୍ତାନ ଥିଲେ। ଯୁଦ୍ଧରେ ସେ କ'ଣ ବାରମ୍ବାର ପରାଜିତ ହେଲା ପରେ କ'ଣ ନା ଗଡ଼ଚଣ୍ଡୀଙ୍କର କ'ଣ ନା ସେ ଶରଣାପନ୍ନ ହୋଇଥିଲେ। ତାଙ୍କ ଛତ୍ରଛାୟା ତଳେ ଶରଣାପନ୍ନ ହୋଇଥିଲେ। ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦ ସେ କ'ଣ ନା ଜୈତ୍ରମଣି ପାଇଥିଲେ। ଏହା ଇତିହାସ ସମ୍ମତ, ମାନେ ଇତିହାସରେ ଇଏ ଅଛି। କିନ୍ତୁ ନନ୍ଦିକା ଚରିତ୍ରଟି କିମ୍ବଦନ୍ତୀ ଆଧାରିତ। ଆଲୋଚ୍ୟ ନନ୍ଦିକା କେଶରୀ ନାଟକରେ ଉଭୟ ଇତିହାସ ଓ କିମ୍ବଦନ୍ତୀକୁ ନେଇ ବିଷୟବସ୍ତୁ ଗଢ଼ି ତୋଳିଛି। ଯେଉଁ ନନ୍ଦିକା କେଶରୀ ନାଟକଟି ରହିଛି, କ'ଣ ନା ଉଭୟ କିମ୍ବଦନ୍ତୀ ଓ ଇତିହାସକୁ ନେଇ ଦୁଇଟି ନାଟକ ଗଢ଼ି, ଏହି ନାଟକ ଗଢ଼ି ଉଠିଛି। କଳିଙ୍ଗ ରାଜା ଚୋଡ଼ଗଙ୍ଗ ଦେବ ଉତ୍କଳକୁ ଆକ୍ରମଣ କରିଥିଲେ। ଉତ୍କଳକୁ କିଏ ଆକ୍ରମଣ କରିଥିଲେ ନା କଳିଙ୍ଗ ରାଜା ଚୋଡ଼ଗଙ୍ଗ ଦେବ। ରାଜା ସୁବର୍ଣ୍ଣକେଶରୀ ମନ୍ତ୍ରୀ ବାସୁଦେବ ଏବଂ କନ୍ୟା ନନ୍ଦିକାଙ୍କ ବିଶ୍ୱାସଘାତକର ଶିକାର ହୋଇ ଶେଷରେ ଚୋଡ଼ଗଙ୍ଗ ନିକଟରେ ପରାଜୟ ବରଣ କରିଥିଲେ। ମନ୍ତ୍ରୀ ବାସୁଦେବର ସ୍ୱାର୍ଥବାଦୀକୁ ଇତିହାସ ସ୍ୱୀକାର କରିଥାଏ। ସେ କ'ଣ ନା ତାଙ୍କ ଝିଅ ଏବଂ ତାଙ୍କ ମନ୍ତ୍ରୀଙ୍କ ଦ୍ୱାରା ହିଁ ସେ, ମନ୍ତ୍ରୀଙ୍କ ପାଇଁ ହିଁ ସେ କ'ଣ ନା ପରାଜୟ ଲାଭ କରିଥିଲେ। ତାପରେ କ'ଣ ଯଦି ଦେଖିବା, ରାଜା ସୁବର୍ଣ୍ଣ କେଶରୀ ଥିଲେ ଉତ୍କଳୀୟ ରାଜା ପରମ୍ପରାର ଉତ୍ତର ଦାୟାଦ। ଉତ୍କଳ ରାଜା କଦାପି ନିଜର ସ୍ୱାଭିମାନକୁ ହତ୍ୟା କରିନଥାଏ। ଏହି ଦୃଷ୍ଟିରୁ ବିଚାର କଲେ ବୃଦ୍ଧ ସୁବର୍ଣ୍ଣକେଶରୀ ଯୁଦ୍ଧ ବିନା ଉତ୍କଳକୁ ସମର୍ପଣ କରିବାକୁ ଚାହିଁନଥିଲେ। ସେ କ'ଣ ନା ଯୁଦ୍ଧ କରିକି ସେ ହାରିବାକୁ ପସନ୍ଦ କରିଥିଲେ। ପ୍ରଥମରୁ ଯୁଦ୍ଧ ପ୍ରଥମରୁ ସେ ହାରିବାକୁ ପସନ୍ଦ କରୁନଥିଲେ। ଏହା ତାଙ୍କ କ୍ଷତ୍ରିୟ ପଣର ପରିଚାୟକ ଓ ଜଣେ ଯଥାର୍ଥ ଉତ୍କଳୀୟ ନରପତିର ଔଦ୍ଧତ୍ୟ। ଏ ଔଦ୍ଧତ୍ୟକୁ ଲଙ୍ଘନ କରିଥିଲେ ଆଜି ହୁଏତ ସୁବର୍ଣ୍ଣକେଶରୀ ଏକ କଳଙ୍କିତ ବ୍ୟକ୍ତି ରୂପେ ଇତିହାସରେ ପରିଚିତ ହୋଇଥାନ୍ତେ। ଅସୀମ ପରାକ୍ରମଶାଳୀ ଚୋଡ଼ଗଙ୍ଗଙ୍କ ନିକଟରେ ସୁବର୍ଣ୍ଣକେଶରୀ ଆପଣାର ପରାଜୟ ସ୍ୱୀକାର କରିନାହାନ୍ତି। ସେ କ'ଣ ନା ନିଜର ପରାଜୟ ସ୍ୱୀକାର କରି ନାହାନ୍ତି। ତାପରେ କ'ଣ ଦେଇଛି ଦେଖିବା। ରାଜନନ୍ଦିନୀ ନନ୍ଦିକା ଏବଂ ମନ୍ତ୍ରୀ ବାସୁଦେବଙ୍କ ବିଶ୍ୱାସଘାତକର ଶିକାର ହୋଇଛନ୍ତି କିଏ ନା ରାଜା ସୁବର୍ଣ୍ଣ କେଶରୀ ଶିକାର ହୋଇଛନ୍ତି। ପ୍ରଥମତଃ ବାସୁଦେବ ନିଜର ସ୍ୱାର୍ଥ ପାଇଁ, ଅର୍ଥାତ୍ ପରାକ୍ରମଶାଳୀ ରାଜା ଚୋଡ଼ଗଙ୍ଗଙ୍କ ପ୍ରଧାନ ଅମାତ୍ୟ ଆସନରେ ଅଳଙ୍କୃତ ହେବା ଆଶାରେ ସୁବର୍ଣ୍ଣ କେଶରୀଙ୍କ ପରାଜୟ ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଦ୍ୱିତୀୟତଃ ରାଜନନ୍ଦିନୀ ନନ୍ଦିକା ପିତା ସୁବର୍ଣ୍ଣକେଶରୀଙ୍କ ବିଜୟ ପ୍ରତୀକ ଜୈତ୍ରମଣିକୁ ଚୋଡ଼ଗଙ୍ଗଙ୍କୁ ଦେଇଛନ୍ତି। ରାଜନନ୍ଦିନୀର ଇଚ୍ଛା ଥିଲା ସୁବର୍ଣ୍ଣକେଶରୀଙ୍କ ସାମ୍ରାଜ୍ୟର ବିଲୋପ ଏବଂ ନିଜର ସ୍ୱପ୍ନର ଉତ୍କଳ ତିଆରି କରିବା। ତାପରେ କ'ଣ ଯଦି ଦେଖିବା, କିନ୍ତୁ ରାଜା ସୁବର୍ଣ୍ଣକେଶରୀ ଏହି ଦୁଇ ଜଣଙ୍କ ବିଶ୍ୱାସଘାତକରେ ହତୋତ୍ସାହ ହୋଇନାହାନ୍ତି, ବରଂ ଦୃଢ଼ ମନୋବଳରେ ନେଇ କ'ଣ କରିଛନ୍ତି? ଦୃଢ଼ ମନୋବଳ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଚୋଡ଼ଗଙ୍ଗଙ୍କ ସହ ଯୁଦ୍ଧ କରିଛନ୍ତି। ସେ କ'ଣ କରିଛନ୍ତି? ଚୋଡ଼ଗଙ୍ଗଙ୍କ ସହିତ ଯୁଦ୍ଧ କରିଛନ୍ତି। ନାଟକ ରାଜନନ୍ଦିନୀ ନନ୍ଦିକାଙ୍କୁ କିମ୍ବଦନ୍ତୀରୁ ଗ୍ରହଣ କରିଛନ୍ତି। ନନ୍ଦିକାକୁ ନେଇ ଯୁଗ ଯୁଗକୁ ଯେଉଁ କଳଙ୍କର ସ୍ରୋତ ପ୍ରବାହିତ ହୋଇଛି, ତାହାର ପ୍ରତିରୋଧ କରିବାକୁ ଚାହିଁଛନ୍ତି। ନାଟକର ଲେଖନୀରେ ନନ୍ଦିକାର ପ୍ରେମ କାଙ୍ଗାଳିନୀ ନ ହୋଇ ଜାତୀୟତା ଭାବଧାରାରେ ଏକ ଉଦ୍ବୁଦ୍ଧ ହୋଇଥିବା ଏକ ସଂଗ୍ରାମୀ ଚରିତ୍ର ରୂପେ ଦୃଶ୍ୟମାନ ହୋଇଛି। କ'ଣ ନା ନନ୍ଦିକାକୁ କଳଙ୍କିନୀ ନକରି ଜଣେ କ'ଣ ନା ସମାଜ ବୁଦ୍ଧି ବୋଲି ଏବଂ ଜାତୀୟତା ଭାବଧାରାରେ ଉଦ୍ବୁଦ୍ଧ ହୋଇଥିବ ବୋଲି ସେ କ'ଣ ଦୃଶ୍ୟମାନ କରାଇଛନ୍ତି। ତାପରେ କ'ଣ ଯଦି ଦେଖିବା, ଏହା ନାଟକର କଳ୍ପନା ମାତ୍ର। ଏହାକୁ ଇତିହାସ ସ୍ୱୀକାର କରେ ନାହିଁ। ରାଜନନ୍ଦିନୀ ନନ୍ଦିକାକୁ ଶ୍ରେଷ୍ଠ ଚରିତ୍ର ରୂପେ ସମାଜ ସମ୍ମୁଖରେ ରଖିବା ପାଇଁ ନାଟ୍ୟକାର ସୁବର୍ଣ୍ଣକେଶରୀଙ୍କୁ ଜଣେ ଏକଛତ୍ରବାଦୀ ଅହଙ୍କାରୀ ଶାସକ ରୂପେ ପରିଚିତ କରାଇଛନ୍ତି।
ନନ୍ଦିକା ନିଜ ପିତା ସୁବର୍ଣ୍ଣକେଶରୀଙ୍କ କଳଙ୍କିତ ଶାସନର ବିଲୋପ କରି ରାମରାଜ୍ୟର ସ୍ୱପ୍ନ ଦେଖିଛି। ଏହା ଅବଶ୍ୟ ନାଟ୍ୟକାରଙ୍କ ସାମ୍ପ୍ରତିକ କାଳରେ ଯୁଦ୍ଧ ଘନାଘୋଟ ପୃଥିବୀରେ ଶାନ୍ତି ପ୍ରତିଷ୍ଠାର ଆହ୍ୱାନ। କିନ୍ତୁ ଇତିହାସରେ ଏହାର ସତ୍ୟତା ନାହିଁ। କିନ୍ତୁ ଇତିହାସରେ କ'ଣ ନାହିଁ? ଏହାର ସତ୍ୟତା ନାହିଁ। କାରଣ ଯୁଗେ ଯୁଗେ ରାଜକୀୟ ଶାସନମାନେ ପ୍ରଜାମାନେ ଅତ୍ୟାଚାରିତ ହୋଇ ଆସିଛନ୍ତି। ରାଜାମାନଙ୍କ ଦ୍ୱାରା କ'ଣ ନା ଯୁଗେ ଯୁଗେ ପ୍ରଜାମାନେ ଅତ୍ୟାଚାରିତ ହୋଇ ଆସିଛନ୍ତି। ପ୍ରଜାମାନେ ଶାନ୍ତିର ସ୍ୱପ୍ନ କେବେ ଦେଖିପାରି ନାହାନ୍ତି। ଶାନ୍ତିର ସ୍ୱପ୍ନ ସେ କେବେ ଦେଖିପାରି ନାହାନ୍ତି। ଆଲୋଚ୍ୟ ନାଟକରେ ମଧ୍ୟ ଶାନ୍ତି ପ୍ରତିଷ୍ଠାର ସ୍ୱପ୍ନ ସାକାର ହୋଇପାରି ନାହିଁ। ଶେଷରେ ନନ୍ଦିକା ଯେଉଁ ସ୍ୱପ୍ନ ଦେଖିଥିଲା ଚୋଡ଼ଗଙ୍ଗ ଏବଂ ବାସୁଦେବଙ୍କୁ ନେଇ, ତାହା ବିଫଳ ହୋଇଛି। ଗଙ୍ଗଦେବ ମଧ୍ୟ ଯୁଦ୍ଧ ବିନା ବିଜିତ ପ୍ରଜାମାନେ ରାଜାଙ୍କୁ ସମ୍ମାନ ଦେବେ ନାହିଁ ବୋଲି କହିଛନ୍ତି। ନନ୍ଦିକାଙ୍କର ଅହିଂସା ବାର୍ତ୍ତା ବିଫଳ ହୋଇଛି। ନନ୍ଦିକା ଶେଷରେ ସୁବର୍ଣ୍ଣକେଶରୀ, ଚୋଡ଼ଗଙ୍ଗ ଏବଂ ବାସୁଦେବଙ୍କ ମଧ୍ୟରେ ପାର୍ଥକ୍ୟ ନଥିବାର ସୂଚନା ପାଇଛନ୍ତି। ସିଏ ଲାଷ୍ଟ ନନ୍ଦିତା କ'ଣ, ନନ୍ଦିକା ଯେଉଁ ଚୋଡ଼ଗଙ୍ଗକୁ ଭଲ ଭାବୁଥିଲେ ଏବଂ ତାଙ୍କ ପିତାଙ୍କୁ ଯେଉଁ ଖରାପ ଭାବୁଥିଲେ, ସେମିତି କିଛି ନାହିଁ। ଦୁଇ ଜଣ ଯାକ କ'ଣ ନା ସମାନ। ଏହି ଦୃଷ୍ଟିରୁ ବିଚାର କଲେ ରାଜା ସୁବର୍ଣ୍ଣକେଶରୀ ନିଜର ରାଜକୀୟ ଦାୟିତ୍ୱ ତୁଲେଇଛନ୍ତି। ତାପରେ କ'ଣ ଦେଇ ଦେଖିବା। ଉତ୍କଳର ରାଜା ସୁବର୍ଣ୍ଣକେଶରୀଙ୍କ ପ୍ରମୁଖ ମନ୍ତ୍ରୀ କିଏ ଥିଲେ ନା ବାସୁଦେବ। ଏହା ଇତିହାସରେ ସମ୍ମତ। ନାଟ୍ୟକାର ମନୋରଞ୍ଜନ ଦାସ ଏହି ଚରିତ୍ରକୁ ଇତିହାସରୁ ଗ୍ରହଣ କରିଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ଏହି ଚରିତ୍ରଟି ରାଜନନ୍ଦିନୀ ନନ୍ଦିକାଙ୍କର ଶୈଶବର ସାଥୀ ଓ କିଶୋରର ସମୟର ବନ୍ଧୁ। ମନ୍ତ୍ରୀ ପଦ ପାଇବା ପଶ୍ଚାତରେ ନନ୍ଦିକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବାସୁଦେବ ବାହିନୀପତି ଥିଲେ ଦରିଦ୍ର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦିକାଙ୍କ ସାହାଯ୍ୟ ତାଙ୍କୁ ଉତ୍କଳର ମନ୍ତ୍ରୀ ପଦରେ ଅଧିଷ୍ଠିତ କରିଥିଲା। କ'ଣ ନା ନନ୍ଦିକା ଯେହେତୁ ତାଙ୍କ ପିଲାଦିନର ସାଥୀ ସାଙ୍ଗ ଥିଲେ, ତାଙ୍କୁ କ'ଣ ନା ଉତ୍କଳ ମନ୍ତ୍ରୀ ପଦରେ କ'ଣ ନା ଅଧିଷ୍ଠିତ କରିବା ସେ ବହୁତ ସାହାଯ୍ୟ କରିଥିଲେ। ବାସୁଦେବ, ଦରିଦ୍ର ବାସୁଦେବ ବାହିନୀପତି ମନରେ ଉଚ୍ଚପଦ ଲାଭର ଅଭିଳାଷା। ନନ୍ଦିକା, ତୁମ ଅଭିଳାଷା ପୂରଣରେ ସାହାଯ୍ୟ କରି ପଦେ ପଦେ ତୁମକୁ ମୁଁ ଜଗି ରହିଥାଏ। ବାସୁଦେବ, ମନେ ଅଛି। ନାଟକର ପ୍ରାଥମିକ ପର୍ଯ୍ୟାୟରେ ବାସୁଦେବଙ୍କ ମନ ଭିତରେ ଉତ୍କଳକୁ ଏକ କଳୁଷିତ ଶାସନରୁ ମୁକ୍ତି କରିବାର ଅଭିଳାଷ ପୋଷଣ ହୋଇଥିବାର ଦେଖିବାକୁ ମିଳିଥାଏ। ନାଟକ ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଛି ନା ଉତ୍କଳକୁ କଳୁଷିତ ଶାସନରୁ ମୁକ୍ତ କରିବାର କ'ଣ ନା ତାଙ୍କ ମଧ୍ୟରେ ଏକ ସ୍ୱପ୍ନ ଥିବାର ଦେଖା ଦେଇଛି। ତାପରେ କ'ଣ ଦେଇ ଦେଖିବା। ଉଭୟ ନନ୍ଦିକା ଓ ବାସୁଦେବ ସ୍ୱପ୍ନ ଦେଖିଥିଲେ ରାଜା ସୁବର୍ଣ୍ଣକେଶରୀଙ୍କର ଏକ ଛତ୍ର ଶାସନରୁ ଉତ୍କଳରୁ ମୁକ୍ତି। ଉତ୍କଳକୁ ରାମରାଜ୍ୟରେ ପରିଣତ କରିବାର ସ୍ୱପ୍ନ ବାସୁଦେବଙ୍କ ମନରେ ପ୍ରଥମରୁ କ'ଣ ନା ଉଙ୍କି ମାରିଥିଲା। ସେଥିପାଇଁ ଉତ୍କଳ ଶତ୍ରୁ ଚୋଡ଼ଗଙ୍ଗଙ୍କ ସହିତ ବନ୍ଧୁତା ସ୍ଥାପନ କରିବାର ମଧ୍ୟ ପଶ୍ଚାତପଦ ହୋଇନଥିଲା। କ'ଣ ନା ତାଙ୍କୁ କ'ଣ ଉତ୍କଳକୁ ଏକ ଶାନ୍ତି ପ୍ରିୟ ରାଜ୍ୟ କରିବା ପାଇଁ ସେ କ'ଣ ନା ଚୋଡ଼ଗଙ୍ଗଙ୍କ ସହିତ ମିତ୍ରତା କରିବାରେ ମଧ୍ୟ ତାଙ୍କର କୌଣସି ଅସୁବିଧା ହୋଇନଥିଲା ବୋଲି ତାଙ୍କୁ ଏଠି କୁହାଯାଇଛି। ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ବାସୁଦେବ ନିଜର ଦରିଦ୍ରପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ଦେଖିଛନ୍ତି ଅହଙ୍କାରୀ ରାଜା ସୁବର୍ଣ୍ଣକେଶରୀଙ୍କ କଳୁଷିତ ଶାସନ। ତେଣୁ ନିଜର ଶତ୍ରୁତା ସତତା ପ୍ରଚେଷ୍ଟା ଯେତେବେଳେ ମନ୍ତ୍ରିତ୍ୱ ପଦକୁ ଅଳଙ୍କୃତ କରିଥିଲା, ସେ ସମୟରେ ଅହଙ୍କାରୀ ଶାସନକୁ ମୂଳୋତ୍ପାଟନ କରିବା, ଯୁଦ୍ଧ ବଧ କରି କରିବା ସ୍ୱାଭାବିକ। ନନ୍ଦିକାଙ୍କ ପରାମର୍ଶ କ୍ରମେ ଶାନ୍ତିର ବାର୍ତ୍ତା ନେଇ ବାସୁଦେବ ଯାଇଛନ୍ତି ରାଜା ଚୋଡ଼ଗଙ୍ଗଙ୍କ ନିକଟକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପରାକ୍ରମଶାଳୀ ରାଜାଙ୍କ ମନ୍ତ୍ରୀ ହେବା ସ୍ୱପ୍ନରେ ନନ୍ଦିକାଙ୍କ ସ୍ୱପ୍ନ ଭଙ୍ଗ କରିଛନ୍ତି। ଉଭୟ ରାଜା ସୁବର୍ଣ୍ଣକେଶରୀ ଓ ରାଜନନ୍ଦିନୀ ନନ୍ଦିକାଙ୍କ ପାଇଁ ବାସୁଦେବ ବିଶ୍ୱାସଘାତକତା ଚରିତ୍ର ରୂପେ ପ୍ରତୀୟମାନ ହୋଇଛନ୍ତି ଆଲୋଚ୍ୟ ନାଟକରେ। ବାସୁଦେବ କ'ଣ ନା ଦୁଇ ଜଣ ପାଇଁ ବିଶ୍ୱାସଘାତକର କ'ଣ ନା ଚରିତ୍ର ରୂପେ ବର୍ଣ୍ଣିତ ହୋଇଛି। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସବୁବେଳେ ଆପଣମାନଙ୍କ ପାଖକୁ ଚାଲିଯିବ। ହେଲା ତାହା। ଏହାପରେ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।